ବିଶ୍ଵ ଆଦିବାସୀ ଜନଜାତି ଦିବସ ନିମନ୍ତେ ସଚେତନତା ରଥ। ସ୍ଥାନୀୟ ମଝି ଘରିଆଣୀ ମନ୍ଦିରରୁ ଆଦିବାସୀ ସଂଘ ତରଫରୁ ଏକ ସଚେତନତା ରଥ ବାହାର କରିଥିଲେ। ଏହି ରଥ ରାୟଗଡା ଜିଲ୍ଲାର ପୁରପଲ୍ଲୀ ସହର ପରିକ୍ରମା କରି ସମସ୍ତ ଜନସାଧାରଣ ଓ ଆଦିବାସୀ ଜନଜାତି ଅଞ୍ଚଳର ଭାଇ ଓ ଭଉଣୀମାନଙ୍କୁ ସଚେତନ କରାଇ ଆଗାମୀ ଅଗଷ୍ଟ ମାସ 9 ତାରିଖ ଦିନ ରାୟଗଡା ଜିସିଡି ପଡ଼ିଆରେ ଆୟୋଜନ କରାଯାଇଛି। ଉକ୍ତ ଦିନ ବିଶ୍ଵ ଆଦିବାସୀ ଦିବସ ପାଳନ ଉପଲକ୍ଷେ ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେଇ ଉକ୍ତ ମହାସମାବେଶକୁ ସାଫଲ୍ୟ ମଣ୍ଡିତ କରିବେ ବୋଲି ସଚେତନ କରାଯାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଆଦିବାସୀ ଜନଜାତି ବରିଷ୍ଠ ନେତା ଶ୍ରୀ ଲାଲ ବିହାରୀ ହିମରିକା, ଗଙ୍ଗାଧର ପୁଆଲ, ପ୍ରତାପ ପୁଆଲ, ଚକ୍ର ବିଡ଼ିକା, ତପନ ପେଦାନଟି, ଅନୁସୟା ମାଝୀ ଇତ୍ୟାଦି ପୁରୁଖା ଆଦିବାସୀ ନେତାମାନେ ଶ୍ରୀ ଶ୍ରୀ ମଝି ଘରିଆଣୀ ମନ୍ଦିର ସମ୍ମୁଖରେ ଉପସ୍ଥିତ ରହି ନଡ଼ିଆ ଭାଙ୍ଗି ରଥକୁ ସବୁଜ ରଙ୍ଗର ପତାକା ଦେଖାଇ ରଥ ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।